ଦେଶର 15 ପଳାତକ ଅର୍ଥନୈତିକ ଅପରାଧୀ 58,082 କୋଟି ଟଙ୍କା ବକେୟା ରଖିଛନ୍ତି। ସାନ୍ଦେସରା ବ୍ରଦର୍ସ, ନୀରବ ମୋଦି, ବିଜୟ ମାଲ୍ୟା ଭଳି 15 ଜଣ 12ଟି ସରକାରୀ ବ୍ୟାଙ୍କରୁ ଋଣ ନେଇ ଚମ୍ପଟ ମାରିଛନ୍ତି। ସେଥିରୁ 9 ଜଣ ବଡ଼ ଜାଲିଆତିରେ ସମ୍ପୃକ୍ତ। ତେବେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ସୂଚନା ଯେ ଅକ୍ଟୋବର 31 ସୁଦ୍ଧା ପଳାତକମାନେ 26,645 କୋଟି ଟଙ୍କା ଋଣ ପରିଶୋଧ କରିନାହାନ୍ତି। ଏଥିସହିତ ଏହି ଋଣର 31,439 କୋଟି ଟଙ୍କା ସୁଧ ପଇଠ କରିନାହାନ୍ତି। Punjab National Bank, Bank of Baroda, SBI, UCO Bank, Punjab ଏବଂ ସିନ୍ଧ ବ୍ୟାଙ୍କ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଠକାମିର ଶିକାର ହୋଇଛନ୍ତି। ସବୁଠୁ ବଡ଼ ଫ୍ରଡ୍ କରିଛନ୍ତି ସାନ୍ଦେସରା ବ୍ରଦର୍ସ। ସେମାନଙ୍କ କମ୍ପାନୀ 18,694 କୋଟି ଟଙ୍କା ବକେୟା ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କଗୁଡ଼ିକ ସାନ୍ଦେସରା ବ୍ରଦର୍ସଙ୍କଠାରୁ 3,156 କୋଟି ଟଙ୍କା ଆଦାୟ କରିଛନ୍ତି। ମାଲ୍ୟା 9,000 କୋଟି ଟଙ୍କା ଏବଂ ନୀରବ ମୋଦି ଓ ମେହୁଲ ଚୋକ୍ସି 13,000 କୋଟି ଟଙ୍କାର ସ୍କାମ୍ କରିଥିଲେ। 31 ଅକ୍ଟୋବର ସୁଦ୍ଧା 15 ପଳାତକଙ୍କଠାରୁ 19,187 କୋଟି ଟଙ୍କା ଆଦାୟ କରାଯାଇଛି।